ବିବାହର ସ୍ୱପ୍ନ ଦେଖିଥିଲେ, ଶେଷରେ ମିଳିଲା ମୃତ୍ୟୁର ପଥ। ଦୁବାଇରୁ ଫେରି ପ୍ରେମିକାଙ୍କୁ ମନାଇବାକୁ ଆସିଥିଲେ ଯୁବକ। ପ୍ରେମ କାହାଣୀର ଦୁଃଖଦ ଅନ୍ତ, କାନ୍ଦୁଛି ସାରା ପରିବାର। ପ୍ରେମରେ ଥିଲା ଭରସା, ଥିଲା ସାରା ଜୀବନ ଏକାଠି ରହିବାର ସ୍ୱପ୍ନ, ଥିଲା ବିବାହ କରି ଘର ସଂସାର ଗଢ଼ିବାର ଆଶା। କିନ୍ତୁ ଭାଗ୍ୟରେ ଲେଖାଥିଲା ଅନ୍ୟ କିଛି। ଯେଉଁ ପ୍ରେମକୁ ନେଇ 2 ବର୍ଷ ଧରି ସ୍ୱପ୍ନ ବୁଣା ହୋଇଥିଲା, ସେହି ପ୍ରେମର ଶେଷ ଏକ ଶବ ଘରରେ। ଆଉ ପ୍ରେମିକାଙ୍କ ସ୍ମୃତିକୁ ମନେ ପକାଇ ପକାଇ ନିଜ ଜୀବନ ହାରିଦେଲେ ଜଣେ ଯୁବକ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ତନରଡ଼ା ଗାଁର ମାଲସାହିରେ। ମୃତ ଯୁବକ ହେଲେ ଦିବାକର ସ୍ୱାଇଁ। ବୟସ ମାତ୍ର 24ରୁ 25 ବର୍ଷ। ଯେଉଁ ବୟସରେ ଜୀବନକୁ ନେଇ ଅନେକ ସ୍ୱପ୍ନ ଦେଖିବା କଥା, ସେହି ବୟସରେ ଦିବାକରଙ୍କର ଜୀବନ ଯାତ୍ରା ଶେଷ ହୋଇଗଲା। ପରିବାର ଲୋକଙ୍କର କହିବା ଅନୁସାରେ, ସେହି ଅଞ୍ଚଳର ଜଣେ ଯୁବତୀଙ୍କ ସହ ଦିବାକରଙ୍କର ପ୍ରାୟ 2 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ଉଭୟ ପରସ୍ପରକୁ ଭଲ ପାଉଥିଲେ ଏବଂ ଭବିଷ୍ୟତରେ ବିବାହ କରିବାର ଆଶା ରଖିଥିଲେ। ଏପରିକି ଦୁହେଁ ନିଜ ନିଜ ପରିବାରକୁ ମଧ୍ୟ ଏହି ସମ୍ପର୍କ ବିଷୟରେ ଜଣାଇଥିଲେ। କୁହାଯାଉଛି, ଦିବାକରଙ୍କ ପରିବାର ପକ୍ଷରୁ ବିବାହ ପାଇଁ ସମ୍ମତି ଥିଲା, କିନ୍ତୁ ଯୁବତୀଙ୍କ ପରିବାର ଅନ୍ୟତ୍ର ବିବାହ ସ୍ଥିର କରିଦେଇଥିଲେ। ଏହି ଖବର ଶୁଣିବା ପରେ ଦିବାକର ଗଭୀର ମାନସିକ ଚାପରେ ରହୁଥିଲେ ବୋଲି ପରିବାର ଲୋକେ କହିଛନ୍ତି। ଦିବାକର ଦୁବାଇରେ କାମ କରୁଥିଲେ। ପ୍ରେମ ସମ୍ପର୍କକୁ ବଞ୍ଚାଇବା ଆଶାରେ ସେ ବିଦେଶରୁ ଗାଁକୁ ଫେରି ଆସିଥିଲେ। ଯୁବତୀଙ୍କ ପରିବାର ସହ କଥା ହୋଇ ବିବାହ ପାଇଁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ପରିସ୍ଥିତି ତାଙ୍କ ସପକ୍ଷରେ ନଥିଲା। ଶେଷରେ ନିରାଶ ହୋଇ ସେ ଚରମ ପଦକ୍ଷେପ ନେଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଘର ଆଗରେ ପଡ଼ିଥିବା ପୁଅର ମୃତଦେହକୁ ଦେଖି ବାପା ମାଙ୍କର ଛାତି ଫାଟିଯାଉଛି। ଯେଉଁ ପୁଅକୁ ନେଇ ଭବିଷ୍ୟତରେ ସ୍ୱପ୍ନ ଦେଖିଥିଲେ, ଆଜି ସେହି ପୁଅର ନିଥର ଶରୀରକୁ ଧରି କାନ୍ଦୁଛନ୍ତି ପରିବାର ଲୋକେ। ସେହି ଦୃଶ୍ୟ ଯିଏ ଦେଖୁଛି, ତାଙ୍କ ଆଖି ମଧ୍ୟ ଛଳଛଳ ହୋଇଯାଉଛି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇଛି। ଘଟଣାର ସବିଶେଷରେ ତଦନ୍ତ ଚାଲିଥିବା ସୂଚନା ମିଳିଛି। ପୋଲିସର ତଦନ୍ତ ପରେ ସମସ୍ତ ତଥ୍ୟ ସ୍ପଷ୍ଟ ହେବ। ଏହି ଘଟଣା ପୁଣି ଥରେ ମନେ ପକାଇ ଦେଉଛି ଯେ ସମ୍ପର୍କ ଭାଙ୍ଗିଯିବା କିମ୍ବା ଜୀବନରେ ନିରାଶ ଆସିବା ଯେତେ ବଡ଼ କଷ୍ଟ ହେଉନା କାହିଁକି, ଜୀବନ ତାଠାରୁ ଅଧିକ ମୂଲ୍ୟବାନ। କୌଣସି ସମସ୍ୟାର ସମାଧାନ ଜୀବନ ହାରିବା ନୁହେଁ। ଦୁଃଖର କଥା, ଦିବାକର ଏହି କଷ୍ଟକୁ ସହିପାରିଲେ ନାହିଁ ଏବଂ ତାଙ୍କ ଚାଲିଯିବା ପରେ ଆଜି ଏ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।